ଏ ତରଭା ଶିଳ୍ପୀୟ ମୁର୍ଦାବାଦ, ତରଭା ଶିଳ୍ପୀୟ ମୁର୍ଦାବାଦ। ପ୍ରଶାସନ ତୁମେ ଦାୟୀ ହେବ।
ଛତୁଆ ବଣ୍ଟାନେ ଅନିୟମିତତା ଅଭିଯୋଗରେ ଜିଲ୍ଲାପାଳଙ୍କର ନିକେ ଗଲେ ହିତାଧିକାରୀ। ଗଲା 3 ମାସ ହେଲା ସୁବର୍ଣ୍ଣପୁର ଜିଲ୍ଲାନେ ସରକାର ଗହମ ନେ ଦେବାର ଲାଗି ଗଲା 3 ମାସ ହେଲା ଗର୍ଭବତୀ ପ୍ରସୂତି ମାଇଜି ଆର୍ ଛୁଆମାନଙ୍କୁ 3 ମାସ ହେଲା ଜିଲ୍ଲା ସାରା ଛତୁଆ ବଣ୍ଟା ନାଇଁ ହେବାର, ହେଲେ କାଗଜ କଲମ ନେଇ ଛତୁଆ ବଣ୍ଟା ହେଉଥିବାର ଅଭିଯୋଗ ହେଇଛି।
ଆଜ୍ଞା ଦେଖୁନ୍, ଆମର ତରଭାରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଅଛି, ଯେନ୍ଟାକି ବହୁତ ଦୁର୍ନୀତି ଚାଲିছে। ସେନେ ଦୁର୍ନୀତି ଗନ୍ତାଘର ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଦେଖୁନ୍, ସେନେ ଯେନ୍ ଶିଳ୍ପୀ ଅଛନ୍ ସବିତା ଦ୍ୱାରା, ସେ ସରକାରୀ ନୀତି ନିୟମକେ ଖିଲାପ କରିକି ତାଙ୍କର ମନମାନି ଚଲେଇଛନ୍। ଛତୁଆ ବଣ୍ଟନ, ଅଣ୍ଡା ବଣ୍ଟନରେ ଅନିୟମିତତା କରୁଛନ୍, ନିମ୍ନମାନର ଛତୁଆ ଦଉଛନ୍, ନିମ୍ନମାନର ପୋଷାକ ବଣ୍ଟନ କରୁଛନ୍, ବିଭିନ୍ନ ସରକାରୀ ସାମଗ୍ରୀ ହେରଫେର କରୁଛନ୍, ତାପରେ ଟେଣ୍ଡର ପ୍ରକ୍ରିୟାରେ ବି ଅନିୟମିତତା କରୁଛନ୍। ବିଭିନ୍ନ ସମୟରେ ତାଙ୍କର ପାଖେ ଅଭିଯୋଗ ନେଇକରି ଗଲେ ଧମକ ଚମକ ଦଉଛନ୍, ମହିଳାର ଅସ୍ତ୍ର ଉପଯୋଗ କରିକି ଆମକୁ ବିଭିନ୍ନ ପ୍ରକାର କେସ୍ ଦେମୁ ବୋଲି ଡରଉଛନ୍। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପ୍ରାଇଭେଟ୍ ସ୍କୁଲର ଛୁଆମାନକେ, ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାଇଭେଟ୍ ସ୍କୁଲର ଛୁଆମାନକେ ଦର୍ଶେଇକରି ତାଙ୍କ ଯୋଜନାର ଅର୍ଥ ଆତ୍ମସାତ କରୁଛନ୍। ସାର୍, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଟୋଟାଲ କରପ୍ଟେଡ଼। ସେଥିର୍ଲାଗି ଆଜି ଆମେ ଏଇଟା ଟ୍ରେଲର, ଆଜି ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେମୁ। ଆଗାମୀ ଦିନରେ ଯଦି ତାଙ୍କର ଉପରେ ଭିଜିଲାନ୍ସ ତଦନ୍ତ ନାଇଁ ହେବା, କାର୍ଯ୍ୟାନୁଷ୍ଠାନ ନାଇଁ ହେବା ବୋଇଲେ ଶତାଧିକ ପୁରୁଷ ମହିଳା ମିଶିକିରି ଆମେ ICDS office ତାଲା ପକାମୁ। ସେଥିର୍ଲାଗି ପ୍ରଶାସନ ଦାୟୀ ହେବେ। ଗହମ ସପ୍ଲାଏ ନାଇଁନ ବୋଲି 3 ମାସ ହେଲାନ ଛତୁଆ ବଣ୍ଟନ ବନ୍ଦ ଥିଲା। ଗହମ ଆସବା 2 ଦିନ ହେଇଛେ, ମିଲିଂ ଚାଲିଛେ, ପ୍ରୋସେସିଂ ନାଇଁ ହେବା, 7-8 ଦିନ ଲାଗ୍ବା ବୋଲି ଆମକୁ DSW କହିଲେ। କିନ୍ତୁ ଯେତେବେଳେ ଆମେ ଖବର ପାଇଲୁ, ପଚାରି ଗଲୁ, ଆମକୁ ସୁପରଭାଇଜର ବୋଇଲେ ଯେ ତାଙ୍କର ଗୋଟେ ଆପ୍ ଅଛି ପୋଷଣ ଟ୍ରାକର ବୋଲିକିରି, ସେନେ ଛତୁଆ ମାନେ THR, take home ration ଗୋଟେ ଅପସନ୍ ଅଛି। ସେଟା ଛତୁଆ ଦେଇ ସାରିଲା ପରେ ଅପଲୋଡ଼ କରାହେସି, କିନ୍ତୁ ଛତୁଆ ବଣ୍ଟନ ନାଇଁ କରାହେଇ ଆଉ THR upload କରି ଦିଆହେଇଛି। ତେବେ ପୁରା ଦୁର୍ନୀତି ହେଇଛେ। ଯେତେବେଳେ ଏଇଟା ବେନିୟମ ବୋଲିକି ପୁରା ପେପରରେ ବି ବାହାରିଲାନ। ଆମେ ଦାବି କରୁଛୁ ଯେ ତାର ଉପରେ ତଦନ୍ତ କରାଯାଉ, ଲକ୍ଷ ଲକ୍ଷ ଟଙ୍କା ଏଇଟା ଆତ୍ମସାତ ହେଉଛି।
ବିନା ଛତୁଆ ବଣ୍ଟାନେ ଅଙ୍ଗନବାଡ଼ି କର୍ମୀମାନେ ଟେକ୍ ହୋମ୍ ରାସନ ରିପୋର୍ଟ ଦେଉଥିବାର ଅଭିଯୋଗ ହୋଇଛି। ଇତାକେ ନେଇକରି ଆଜି ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦର ହିତାଧିକାରୀମାନେ ଜିଲ୍ଲାପାଳଙ୍କର ଅଫିସକେ ଆସି ଦାବିପତ୍ର ଦେଇଛନ୍। ଇ ଘଟଣା ନେଇ ତଦନ୍ତ କରିକି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର୍କେ ଦାବି କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri news.